ଅଙ୍ଗନବାଡି କର୍ମୀ ଓ ସହାୟିକାଙ୍କ ସମସ୍ୟା ସମାଧାନ ନିମନ୍ତେ ପ୍ରମୁଖ ଶାସନ ସଚିବଙ୍କୁ ଦାବିପତ୍ର। ରାଜ୍ୟର ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପରେ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀ, ସହାୟିକା ଓ ମିନି ଅଙ୍ଗନବାଡ଼ି କର୍ମୀଙ୍କ ଆଇନଗତ ସମସ୍ୟା ପାଇଁ ଅଙ୍ଗନବାଡ଼ି କର୍ମଚାରୀ ୟୁନିୟନ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଶାଖା ତରଫରୁ ବିଭିନ୍ନ ସମୟରେ ଦାବିପତ୍ର ପ୍ରଦାନ କରି ଆସୁଥିଲେ ମଧ୍ୟ ତାହାର କିଛି ସୁଫଳ ମିଳିପାରିନାହିଁ। ତେଣୁ ଆଜି ପୁଣି 13 ଦଫା ଦାବି ନେଇ ଜଳେଶ୍ୱର ବ୍ଲକର ବିଡ଼ିଓଙ୍କ ଜରିଆରେ ମାନ୍ୟବର ପ୍ରମୁଖ ଶାସନ ସଚିବ, ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ଓଡ଼ିଶା ଭୁବନେଶ୍ୱରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
ଦିଦି, ନାଁଟା କ'ଣ?
ନାଁଟା ହେଉଛି ଶ୍ରୀମତୀ ଲକ୍ଷ୍ମୀପ୍ରିୟା ଦାସ, ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର ଜିଲ୍ଲା ସେକ୍ରେଟାରୀ ଆଉ ହେଉଛି ଜଳେଶ୍ୱର ବ୍ଲକର ପ୍ରେସିଡେଣ୍ଟ।
ଏ ଯେଉଁ ଦାବିପତ୍ର ଦେଲେ, କ'ଣ ପାଇଁ ଦେଲେ?
ଆଜି ହେଉଛି ଆମର ଅଲ୍ ଇଣ୍ଡିଆର ଗୋଟେ ଦାବି ଦିବସ ଆଜି। ତ ଆମର ଯେଉଁ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନେ ଯେଉଁ କାମ କରୁଛେ ଆମେ ସ୍କିମ୍ ୱାର୍କରର, ତ ସେ ସ୍କିମ୍ ୱାର୍କରର ମାନ୍ୟତା ହେଉଛି ଆମର ପ୍ରଥମ ଡିମାଣ୍ଡ। ଯାହାକି ଆମେ କାମ କରୁଛୁ, ସରକାରର ବି କାମ କରୁଛୁ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ର ବି ଆମେ ବହୁତ କିଛି କାମ କରୁଛୁ, କିନ୍ତୁ ଆମକୁ ୱାର୍କରର ମାନ୍ୟତା ଦିଆଯାଉନି। ଯାହାକି ଆମର ଅଲ୍ ଇଣ୍ଡିଆର ଆମର ଦରମା ହେଉଛି 4500 ଟଙ୍କା। ତ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାକୁ 3000 ଦେଲା ପରେ ଆମେ 7500 ଟଙ୍କା ପାଉଛୁ, କିନ୍ତୁ ତା ଭିତରେ ଆମକୁ ବିଭିନ୍ନ ପ୍ରକାର କାମରେ ନିୟୋଜିତ କରାଯାଉଛି। ତା ସହିତ ଏସ୍ଏନ୍ପିର ଦର ସଂଶୋଧନଟା ଯେଉଁଟାକି ଆମର ଡିମାଣ୍ଡ ରହିଛି, ଏସ୍ଏନ୍ପି ଯେଉଁ ବଜାରର ଦର ଯେଉଁ ହୁ ହୁ ହୋଇ ବଢ଼ି ଚାଲିଛି, ତା ସତ୍ତ୍ୱେ ଆମର ଏସ୍ଏନ୍ପି ବାବଦରୁ ମାତ୍ର ଆମକୁ ମିଳୁଛି 8 ଟଙ୍କା, ଯାହାକି ସ୍ନାକ୍ସ ବାବଦରେ ଟଙ୍କେ 24 କାଟିଗଲା ପରେ 6 ଟଙ୍କା 46 ପଇସାରେ ଆମେ ହେଉଛୁ 30 ପଇସା ହେଉଛି ଆମର ଚାଉଳକୁ କାଟିଗଲା ପରେ 6 ଟଙ୍କା 46ର ଆମେ ରୋଷେଇ କରିକି ଜାଳେଣୀ ସହ ଆମକୁ ଅଣ୍ଡା ଝୋଳ ସପ୍ତାହର 4 ଦିନ ଏବଂ ଗୋଟେ ଦିନ ସୋମବାର ଦିନ ଡାଲମା ଭାତ ଏବଂ ସୋୟାବିନ୍ ଝୋଳ ଭାତ, ତା ସହିତ ସ୍ନାକ୍ସ ଏମିତି କରିକି ଆମକୁ ଦେବା ପାଇଁ ପଡ଼ୁଛି, ଯାହାକି ଆମକୁ ମାନେ ବୋଝ ଉପରେ ନଳିତା ବିଡ଼ା ସଦୃଶ ହେଇଯାଉଛି। ତ ଏଇସବୁ ଡିମାଣ୍ଡ ଉପରେ ଏବଂ ଆମର ବୀମା ଯୋଜନାକୁ କାର୍ଯ୍ୟକାରୀ କରାଯାଉ, ଯେଉଁଟାକି ଆମର ଅଙ୍ଗନବାଡ଼ି ଖାଲି ଆମକୁ କହିଦେଉଛନ୍ତି ଯେ ଅଙ୍ଗନବାଡ଼ି ୱାର୍କର ମରୁ କିମ୍ବା ହେଲ୍ପର ମରୁ, କରୋନାରେ ଯଦି ମରୁଛି ତାହେଲେ 50,000 ଟଙ୍କାର ବୀମା ସହାୟତା ଘୋଷଣା କରାଯାଇଛି, 50 ଲକ୍ଷ ଟଙ୍କାର। କିନ୍ତୁ 50 ଲକ୍ଷ ତ ଦୂରର କଥା, 50 ଟଙ୍କା ବି କୌଣସି ପ୍ରକାର ବହୁତ ଦିଦିମାନେ ୟା ଭିତରେ ବି କୋଭିଡ଼ର ବି ମଲେଣି। ତ ସେ ବାବଦକୁ ଖାଲି ଗୋଟେ ଘୋଷଣା ହେଇଛି, କିନ୍ତୁ ତାକୁ କାର୍ଯ୍ୟକାରୀ କରାଯାଉନି। ତେଣୁ ଆମର ଯେଉଁ ରହିଛି ବୀମା ଯୋଜନା, ତାକୁ କାର୍ଯ୍ୟକାରୀ କରାଯାଉ।